ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ମାସ୍କ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମାତ୍ର ଏସବୁ ପରେ ବି ନିୟମ ମାନୁନାହାନ୍ତି ଲୋକ। ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି କିଛି ଚିତ୍ର। ଏଠାରେ ଲୋକମାନେ ନା ମାନୁଛନ୍ତି ସାମାଜିକ ଦୂରତ୍ୱ, ନା ପିନ୍ଧୁଛନ୍ତି ମାସ୍କ। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ଆଉ ସଭା ସମିତି ସବୁଠି ଦେଖିବାକୁ ମିଳୁଛି ଏପରି ଅବ୍ୟବସ୍ଥା। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଆଖି ବୁଜି ଦେଇଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସହିତ ସମସ୍ତ ସରକାରୀ ନିର୍ଦ୍ଦେଶ ନିୟମାବଳୀକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏଠିକାର ଲୋକ।
ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ 2 କରୋନା ଚାଲିଛି, ସେଥିପାଇଁ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଯେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତେଣୁ ବେଗୁନିଆ ବି ସେଇ ସବୁ ଜିନିଷ ଉପରେ ବେଗୁନିଆ ସେତେ ସଚେତନ ନାହିଁ। ଆଗରୁ ଯେଉଁ କି ସମସ୍ତେ ଥିଲେ, ବର୍ତ୍ତମାନ ଲୋକମାନେ ମାସ୍କ ପିନ୍ଧିବା ଆଉ ହାଟ ବଜାର ବିଭିନ୍ନ ଜାଗା ଗାଡ଼ି ମଟର ଟ୍ରାନ୍ସପୋର୍ଟେସନରେ ଯିବା ଆସିବା ଇତ୍ୟାଦି ଇଏ ସବୁରେ ବି ଠିକ୍ଠାକ୍ ମେଣ୍ଟେନ୍ କରୁନାହାନ୍ତି।
ଗତ ମାର୍ଚ୍ଚ ମାସରେ କରୋନାର ପ୍ରବେଶ ସହ ଲକଡାଉନ, ସଟଡାଉନ ପରି ପରିସ୍ଥିତି ସୃଷ୍ଟି ହୋଇ ଅନେକ ରାଜସ୍ୱ ହାନି ହୋଇଥିଲା। ତା ସହିତ ପ୍ରଭାବିତ ହୋଇଥିଲା ଜୀବନ ଜୀବିକା। କଡ଼ା ପଦକ୍ଷେପ ଯୋଗୁଁ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ବେଶ୍ ପ୍ରଶଂସିତ ହୋଇଥିଲେ। ଆଉ କରୋନାର କାୟା କମିବା ପରେ ନିୟମରେ କୋହଳ ହୋଇଥିଲା। ଲକଡାଉନ ଖୋଲିବା ପରେ କଟକଣା ଧୀରେ ଧୀରେ କୋହଳ ହେଲା। ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଏବେ ସମସ୍ତେ ବେଫିକର, ବେଲଗାମ। ଏପରିକି ସ୍କୁଲ କଲେଜରେ ମଧ୍ୟ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ତହସିଲଦାର କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି।
ଆମେ ପିଲାମାନଙ୍କୁ ସଫାସୁତୁରା ରହିବା ପାଇଁ କହିଛୁ। କ୍ଲାସ୍ ରୁମ୍ରେ ତାଙ୍କର ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ସେମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି, ହାତ ବାରମ୍ବାର ଧୋଇବାକୁ କୁହାଯାଉଛି। ତାପରେ ସାନିଟାଇଜ୍ ସବୁଦିନ ଆମେ ସକାଳୁ ଆସିଲା ପରେ କରୁଛୁ। ଆଉ ତାଙ୍କର ସ୍କାନର ବି କରାଯାଉଛି, ଟେମ୍ପରେଚର ମେଜରମେଣ୍ଟ କରାଯାଉଛି। ଯଦି ଏମିତି ରେଗୁଲାର କାହାର ରହୁଛି, ତାକୁ ଆମେ ଗୋଟେ ଆଇସୋଲେସନ୍ ରୁମ୍ ବି କରିଛୁ, ସେଠି ଅଲଗା ବସିବାର ବ୍ୟବସ୍ଥା ହେଇଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେଇ ଷ୍ଟାଟସ୍ ବା ସବୁବେଳେ ମାସ୍କ ୟୁଜ୍ କରିକି ରହିବେ ବାହାରକୁ ଗଲାବେଳକୁ, ଏବଂ ବାହାରକୁ ଯାଇକି ଯଦି ଯେଉଁଠି ଚଳପ୍ରଚଳ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଏବଂ ଘରକୁ ଫେରିଲା ପରେ ଯେମିତି ହ୍ୟାଣ୍ଡ ୱାସିଂ କରିବେ, ଧୁଆଧୁଇ ହେଇକି ଆସିବେ, ଏବଂ ଯେତେ ପାର ପର୍ଯ୍ୟନ୍ତ ସମ୍ଭବ ମାନେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ହେଉଛି ବେଷ୍ଟ ମେଡିସିନ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।